ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅଛି ଆଉ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଫ୍ରେଣ୍ଡସ୍। ଆପଣ ଶେଷ ଯାଏଁ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। ଯଦି ଆପଣ ମିସ୍ କରିବେ, ତାହେଲେ ଆପଣ ବହୁତ ବଡ଼ ବିଷୟକୁ ମିସ୍ କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ଏକ ମେସେଜ୍ ଆସିଛି, ଯାହାକି ଆମ CSC group ଲେଖା ଅଛି, ଜରୁରୀ ସୂଚନା, ପ୍ରଧାନମନ୍ତ୍ରୀ ଫସଲ ବୀମା। ଯଦି ଅନ୍ୟ କୌଣସି ବ୍ୟକ୍ତିର ଜମିରେ ଆପଣମାନେ ଚାଷ ନ କରି ଫସଲ ବୀମା କରୁଛନ୍ତି ଆଉ ସେ ଚାଷୀ ଯଦି ଆସି ଅଭିଯୋଗ କରୁଛନ୍ତି, ତେବେ ସେ ବୀମା କରିଥିବା ଲୋକ ଓ ଭିଏଲି ନାମରେ ପୋଲିସ କେସ୍ କରାଯିବ। ଏଭଳି ଘଟଣା ଗୋଟେ ହୋଇସାରିଛି, ପୋଲିସ କେସ୍ ହୋଇ ଦୁଇ ଜଣ ଜେଲ୍ ଯାଇସାରିଲେଣି। ତେଣୁ କାହାରି ଜମିରେ ବୀମା କରିବା ପୂର୍ବରୁ ଏହାକୁ ଧ୍ୟାନ ରଖିବେ, ଯାହାକି ବର୍ତ୍ତମାନ ଆମ CSC ଗ୍ରୁପରେ ଅପଡେଟ୍ କରିଛନ୍ତି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଅପଡେଟ୍ ପରେ ପରେ ଅନେକ ବିଷୟ ସାମ୍ନାକୁ ଆସିଛି। ମୁଁ ଆପଣଙ୍କୁ ସବୁ ଦେଖାଉଛି ଫ୍ରେଣ୍ଡସ୍, କ'ଣ ସବୁ ଆସିଛି। ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନର ବ୍ୟାନର। ଯଦି ଆପଣ ଚାହୁଁଛନ୍ତି ବ୍ୟାନର ଲଗାଇବା ପାଇଁ, ନିଜ ସେଣ୍ଟରରେ ଲଗାଇ ପାରିବେ ଫ୍ରେଣ୍ଡସ୍। କିମ୍ବା ଆପଣ ଜାଣିବାକୁ ଚାହୁଁଛନ୍ତି କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ଆବଶ୍ୟକ, ଲେଖା ଅଛି ଏଇଠି: ଚାଷୀର ଆଧାର କାର୍ଡ଼, ଚାଷ ହେଉଥିବା ଜମି ପଟ୍ଟା, ବ୍ୟାଙ୍କ ଜମା ଖାତାର ନକଲ, ଚାଷୀର ମୋବାଇଲ ନମ୍ବର, ବିହନ ବୁଣୁଥିବା ପ୍ରମାଣପତ୍ର, ଭାଗ ଚାଷୀ ଘୋଷଣା ବା ଟେନାଣ୍ଟ ସାର୍ଟିଫିକେଟ୍ ଦେଇପାରିବେ, ଯାହାକି ଚାଷୀଙ୍କ ସହମତି ନେଇକି ଦେଇପାରିବେ। ଆଉ ଏଇଟା ହେଉଛି ଭାଗ ଚାଷୀ ଫର୍ମ, ଯାହାକି ଆପଣ ଚାଷୀଙ୍କ ସହମତି ଦ୍ୱାରା ଦେଇପାରିବେ ଫ୍ରେଣ୍ଡସ୍। ୟାକୁ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଗ୍ରୁପ୍ରେ ମଧ୍ୟ ପାଇପାରିବେ, ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ, କିମ୍ବା ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରିପାରିବେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏଇଟା ହେଉଛି କମ୍ପାନୀ ଗୁଡ଼ିକର ତାର ଯେଉଁ ଟୋଲ୍ ଫ୍ରି ନମ୍ବର ଗୁଡ଼ାକ। ଦେଖନ୍ତୁ, ଫ୍ୟୁଚର ଇନ୍ସୁରାନ୍ସ ପାଇଁ 1800 266 4141, AIC insurance company ପାଇଁ 1800 890 4181, ଆଉ ରିଲାଏନ୍ସ ଇନ୍ସୁରାନ୍ସ ପାଇଁ 1800 1024088, ଆଉ SBI general ପାଇଁ 1800 209 1111। ଏଇଟା ହେଉଛି ତାର ଟୋଲ୍ ଫ୍ରି ନମ୍ବର ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ କ୍ଲଷ୍ଟର ଅଛି, କେଉଁ କ୍ଲଷ୍ଟରରେ କେଉଁ କମ୍ପାନୀ ବର୍ତ୍ତମାନ ଇନ୍ସୁର କରିବେ, ସେଇଟା ହେଉଛି ଛଅଟି କ୍ଲଷ୍ଟର ଅଛି। ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ଦେଖିପାରୁଥିବେ, କେଉଁ ଡିଷ୍ଟ୍ରିକ୍ଟ କେଉଁ କ୍ଲଷ୍ଟରରେ ଆସୁଛି। ଏଇଟା ମଧ୍ୟ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଛି ଫ୍ରେଣ୍ଡସ୍, ଆପଣ ଏହାକୁ ଡାଉନଲୋଡ଼ କରିପାରିବେ ଫ୍ରେଣ୍ଡସ୍, ଆଉ ଆମ ଗ୍ରୁପ୍ରେ ମଧ୍ୟ ଆପଣ ପାଇପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ହେଉଛି no objection of farmer declaration certificate। ଯେତେବେଳେ ଆପଣ ସେଣ୍ଟରରେ କୌଣସି ଚାଷୀଙ୍କର ଆପଣ ଯଦି ବୀମା କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଫର୍ମଟାକୁ ଫିଲ୍ଅପ୍ କରି ନେବା ଦରକାର। ଏଇଟା କୌଣସି ଜାଗାରେ ଅପଲୋଡ଼ କରିବା ଦରକାର ନାହିଁ, କେବଳ ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। କାରଣ ଚାଷୀମାନେ କୁହନ୍ତି, ମୋତେ ରିସିପ୍ଟ ଦେଲେ ନାହିଁ। ଆପଣ ଏଇଟା ମଧ୍ୟ କରିପାରିବେ ଫ୍ରେଣ୍ଡସ୍, କାରଣ ନିଜ ସେଫ୍ଟି ପାଇଁ ଆପଣ କରିପାରିବେ। ବର୍ତ୍ତମାନ ବହୁତ କେସ୍ ଗୁଡ଼ାକ ରହୁଛି, ଏଥିପାଇଁ ଏଇଟା କରିବା ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ଆଉ ୟାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଫ୍ରେଣ୍ଡସ୍, କିମ୍ବା ଆମ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି, ଆପଣ ନିଶ୍ଚୟ ଡାଉନଲୋଡ଼ କରିନିଅନ୍ତୁ ଫ୍ରେଣ୍ଡସ୍। ତେଣୁ ଦେଖନ୍ତୁ, ଏଥିପାଇଁ କ'ଣ ଲେଖା ଅଛି ଗ୍ରୁପ୍ରେ। ଲେଖା ଅଛି, CSC ଭିଏଲି ନାଁରେ ପରେ କମ୍ପ୍ଲେନ୍ ଆସେ କେମିତି କି, ମାନେ କେଉଁ ଭଳିଆ କମ୍ପ୍ଲେନ୍ ଆସେ? ଫାର୍ମର ରିସିପ୍ଟ ନେଲା ପରେ କୁହନ୍ତି, ମୋତେ CSC ଭିଏଲି ରିସିପ୍ଟ ଦେଇନାହାନ୍ତି କିମ୍ବା ମୋ ଡାଟା ଭୁଲ ଏଣ୍ଟ୍ରି କରିଛନ୍ତି, ଅଲଗା ଲୋକର ଜମିକୁ ସେ ଜାଣିକି କରିଛନ୍ତି, ତାହେଲେ ନିଜେ ଚାଷୀ ଦାୟୀ ହେବେ। ଏଭଳି କିଛି ପ୍ରୋବ୍ଲେମ୍ ଆସୁଛି ଯାହାକି, ତେଣୁ ଆପଣ ଚାଷୀଠୁ ଏହି ଡାଟା ରଖିଥିବେ, ତାହେଲେ ପରେ କାର୍ଯ୍ୟକୁ ଆସିବ। ଏମିତି ଆମକୁ ମାନେ ଆଲର୍ଟ କରୁଛନ୍ତି, ଆପଣ ନିଶ୍ଚୟ ରଖିନିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡେଟ୍ ଗୁଡ଼ାକ। ଆଉ ଯାହା କିଛି ଅପଡେଟ୍ ଆସିବ, ନିହାତି ଆମେ ଆପଣଙ୍କୁ ଜଣାଇବୁ ଫ୍ରେଣ୍ଡସ୍। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏଇ ଚ୍ୟାନେଲରେ ପାଇଯିବେ। ଆଉ ଯଦି ଆପଣ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ନିଶ୍ଚୟ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡେଟ୍ରେ। ଧନ୍ୟବାଦ।